କ'ଣ ପାଇଁ ପୂର୍ବରୁ ମଧ୍ୟ ଦୁଇ ଥର ରାଜ୍ୟସଭାକୁ ଯାଇଛନ୍ତି, ଏଥର ପୁଣି ଥରେ କ'ଣ ପାଇଁ ଇଚ୍ଛା ହେଲା, କ'ଣ ଆପଣଙ୍କର?
ଟିକେ ଇଚ୍ଛା ହେଲା ଛିଡ଼ା ହେବା ପାଇଁ, ଦେଶ ସେବା କରିବା ପାଇଁ।
ରାଜ୍ୟ ସ୍ୱାର୍ଥରେ ଆପଣ ଯାଉଛନ୍ତି।
ହଁ।
ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେଉଛନ୍ତି?
ହଁ, ସ୍ୱାଧୀନ।
ସାର୍, ଆଜି ଆହୁରି 8 ଜଣ ଏମଏଲଏଙ୍କୁ ଆବଶ୍ୟକତା ରହିଛି, ଭୋଟିଂର ଆବଶ୍ୟକତା।
ଗତ ଥର
ସାର୍, ସିଧା ଦେଖିକି।
2002ରେ ଛିଡ଼ା ହେଇଥିଲି, 30 ଜଣଙ୍କ ଦରକାର ଥିଲା, କରାଗଲା କି ନାହିଁ?
ଆଜ୍ଞା।
ତ ମୋର ରିଲେସନ୍ ସମସ୍ତଙ୍କ ସାଙ୍ଗରେ ଅଛି,
ଏଥର ସାର୍ କନଫିଡେଣ୍ଟ ଆପଣ ସାର୍?
ସାର୍, ସିଧା, ସାର୍, ସିଧା।
ସମସ୍ତଙ୍କୁ ଯାଇକି ରିକ୍ୱେଷ୍ଟ କରିବି, ଭୋଟ ଭିକ୍ଷା କରିବି। ମୋର ପୁରା ଭରସା ଯେ ମୋତେ ସାହାଯ୍ୟ ମିଳିବ।
ସାର୍, ଆପଣ କନଫିଡେଣ୍ଟ ସାର୍ ଯେ 30 ଆପଣ
ୟା ପୂର୍ବରୁ ବି ରୋଚକ ହେଇଥିଲା ଲଢ଼େଇ, ଏଥର ମଧ୍ୟ ହେବ ଭାବୁଛନ୍ତି?
ହବା କଥା।
ଆଜ୍ଞା।
ସାର୍, ଏଥର ରାଜ୍ୟସଭାକୁ ଯିବାକୁ ସାର୍ ଆପଣ କନଫିଡେଣ୍ଟ ସାର୍?
ସାର୍, ଆପଣ ଭାବୁଛନ୍ତି କି କଂଗ୍ରେସ ଆଉ ବିଜେଡିରୁ କିଛି ଫ୍ୟାକ୍ସନ ଆସିଯିବ, ଆପଣ ସମର୍ଥନ?
ମୁଁ ଏବେ କିଛି ଭାବୁନି, ମୋତେ 2-4 ଦିନ ଟାଇମ୍ ଦିଅନ୍ତୁ, ତାପରେ ଭାବିକି ଆପଣ କହିବେ।
ସାର୍, ଟିକେ କ୍ଲାରିଫିକେସନ ଆଉ ଟିକେ ଚାହୁଁଛୁ
ହଁ,
ବିଜେଡି ଯେହେତୁ ସାର୍, ବିଜେଡି ଯେତେବେଳେ ଦତ୍ତେଶ୍ୱର ତାଙ୍କ ନାଁ ସାର୍ ସାମ୍ନାକୁ ଆଣିଛି, କଂଗ୍ରେସ ମଧ୍ୟ ସପୋର୍ଟ ଦେଇଛି, ଆପଣ ଏବେ ବି କନଫିଡେଣ୍ଟ ସାର୍ ଆପଣ
ଆପଣ। Boom boom down, boom down.
ମୁଁ ନିଶ୍ଚୟ କନଫିଡେଣ୍ଟ ନଥିଲେ ଛିଡ଼ା ହେଇନଥାନ୍ତି ନା।
Rajya Sabha ଯିବେ?
ସାର୍, ଗୋଟେ କ୍ଲାରିଫିକେସନ ଚାହୁଁଛୁ ଯେ ଯେହେତୁ ଆପଣ ସ୍ୱାଧୀନ ଅଛନ୍ତି, ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ଦୁଇ ଜଣଙ୍କୁ ଭେଟିବେ କି ଆପଣ?
ଭେଟିବି ବୋଲି କହିଲେ ତ ଭେଟିବି, ସମସ୍ତେ ଭେଟିବା ପାଇଁ ମୁଁ ନିଶ୍ଚୟ ଟାଇମ୍ ମାଗିବି, ଯଦି ଟାଇମ୍ ଦେଲେ ନିଶ୍ଚୟ ମୁଁ ଯିବି।
ଆଜ୍ଞା।